ପୋଲିସ ଚାକିରି ଦେଇଛି, ଲୋକଙ୍କର ଘରେ ରାତି 2ଟାରେ ପଶିକିରି ଦୁର୍ନୀତି କରିବ, ଝିଅ ବୋହୂଙ୍କର ଇଜ୍ଜତ ନେବ, ତାହେଲେ ଆମେ ଗୁହାରି କରିବୁ କାହାକୁ? ସବୁ ସିଭିଲରେ ଅଛନ୍ତି, ପେଟେ ପେଟେ ମଦ ପିଇଛନ୍ତି। ମଦ୍ୟପାନ କରିକି ସେମାନଙ୍କ ସେ କବାଟ ଯେମିତି ଖୋଲିଦେଲି, ମୁଁ କହିଲି କିଏ ଆପଣ, କେଉଁଠୁ ଆସିଛନ୍ତି? ଖଣ୍ଡଗିରି ଥାନାରୁ ଆସିଛୁ। କୋଉଠି ବେ ବୁଢ଼ୀ, ଚୁପ୍, ପାଟି କରନା, ତୋ ପୁଅ କୋଉଠି ରଖିଛୁ? ସେଥିରେ ଗୋଟେ 11 ଗ୍ରାମ 200 ମିଲିଗ୍ରାମର ଚେନ୍ଟେ ଥିଲା, ଚୁଡ଼ି 2 ପଟ 8 ଗ୍ରାମର, ଗୋଟେ ମୁଦିଟା 4 ଗ୍ରାମର ଥିଲା, ଟଙ୍କା 10,000 ଥିଲା। ସେ ପର୍ସଟାକୁ ଉପରୁ ନେଇଯାଇଛନ୍ତି।
ଶିରିପୁର ଫାର୍ମ ଗେଟ୍ ଲକ୍ଷ୍ମୀ ବଜାର ବସ୍ତିରେ ଆମେ ଆଜି ପହଞ୍ଚିଛୁ। ଏଠି ଏକ ଅଭାବନୀୟ ଘଟଣା ଘଟିଛି ବୋଲି ଅଭିଯୋଗ ହେଉଛି। ପାଖାପାଖି ରାତି 1:30 ପରେ ଖଣ୍ଡଗିରି ଥାନା ପୋଲିସ 20 ଜଣ ପ୍ରାୟ ଷ୍ଟାଫ୍ ଏଠାରେ ଆସିଛନ୍ତି ବୋଲି ଅଭିଯୋଗ ହେଉଛି। କ'ଣ ହେଇଛି ଘଟଣା ଦେଖିବାକୁ ନିହାତି ଚାହିଁବା। ଏବଂ ଯେତେବେଳେ ଏହି ପୋଲିସ ଫୋର୍ସ ଆସିଛନ୍ତି ଏବଂ ଘରର ତାଲା ଭଙ୍ଗାଯାଇଛି ଏବଂ ଜିନିଷପତ୍ର ମଧ୍ୟ ଛିନଛତର ହେଇଛି, ପୋଲିସ ମଦ୍ୟପାନ କରିଥିଲେ ବୋଲି ଘର ଲୋକ ଅଭିଯୋଗ କରୁଛନ୍ତି। କ'ଣ ହେଇଛି ଘଟଣା ନିହାତି ସେ ବିଷୟରେ ଜାଣିବା। ପ୍ରଥମେ କ'ଣ କହିବାକୁ ଚାହିଁବେ, କେଉଁ ସମୟରେ ଏ ଘଟଣା ଘଟିଲା, କ'ଣ କହିବାକୁ ଚାହିଁବେ?
1:30 ପରେ ମ୍ୟାଡ଼ାମ୍ ଏସବୁ ଘଟଣା ହେଇଛି। ହଠାତ୍ କିଛି 15-20 ଜଣ ଲୋକ ପୋଲିସ ଷ୍ଟାଫ୍ ମିଶିକି ଆସିକି ଆମ ଘର ମାନେ ଭାଙ୍ଗି ଭାଙ୍ଗି ଘରେ ପଶିଲେ। ଆମ ଘରେ ଆମେ କିଏ ବି ନଥିଲୁ, କିନ୍ତୁ ଆମର ବୋହୂ ପିଲା, ମୋ ନିଜ ମା ସେଇ ରୁମ୍ରେ ଶୋଇଥିଲେ। ଏପଟୁ ପାଞ୍ଚ ଚାରିଟା କବାଟ ସେ ତାଲା ଭାଙ୍ଗି ଗଲା ପରେ ଯେତେବେଳେ ହଠାତ୍ ଆମ ଲୋକ ଉଠିଲେ, ସେମାନେ ପଳେଇଗଲେ। ଆଉ ଗଲା ସମୟରେ ମୋ ସାନ ଭାଇର ବାଇକ୍ଟାକୁ ନେଇକି ଯାଇଛନ୍ତି। ମୋର କହିବା ଅର୍ଥ ହେଲା, ଯଦି ମୋ ସାନ ଭାଇ କିଛି ଭୁଲ କରିଛି, ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଯଦି କିଛି ଭୁଲ କରିନି, ଏସବୁ ଆଇନ ଦେଖନ୍ତୁ ଏସବୁ କ'ଣ କରିଛି। ଯଦି ମୁଁ କହିବା ମତଲବ ହେଲା, ଯଦି ମୋ ସାନ ଭାଇ କିଛି ଭୁଲ କଲା, ଆପଣ ଦିନ ବେଳେ ଆସିଥାନ୍ତେ, ତାକୁ ଜଗିଥାନ୍ତେ, ନାଇଁ ରାତିରେ ଯଦି ଆସିଥିଲେ ତାକୁ ବାହାରେ ଅଟକ ରଖିଥାନ୍ତେ, ଏ ଘର ଚାରିପଟେ ଫୋର୍ସ ରଖିଥାନ୍ତେ, ସେ କୁଆଡ଼େ ଯାଉଛି କ'ଣ କରୁଛି ଆପଣ ତାକୁ ନେଇଥାନ୍ତେ। ଯଦି ପୋଲିସ ଏ ଜିନିଷ କରିବ, ଆମେ ଆଇନରୁ ଆଇନ।
ଆପଣ କେମିତି ଜାଣିଲେ ଯେ ସେମାନେ ପୋଲିସ ଫୋର୍ସ ଥିଲେ ବୋଲି? ଆପଣ କେମିତି ଜାଣିଲେ?
ରାଇଟ୍।
କ'ଣ ପ୍ରୁଫ୍ ଅଛି?
ଅଛି ପ୍ରୁଫ୍ ମୋ ପାଖରେ। ଯେହେତୁ ଆମର ଫାଣ୍ଡି ଷ୍ଟାଫ୍ ଶିରିପୁର ଛକର ଯେଉଁ ଫାଣ୍ଡି ଥିଲେ, ମୁଦୁଲି ବାବୁ ବୋଲି ଜଣେ ଭଦ୍ରଲୋକ ଫାଣ୍ଡି ଷ୍ଟାଫ୍, ସିଏ ଡ୍ରେସ୍ରେ ଥିଲେ। ଆଉ ଯେତିକି ଲୋକ ଆସିଥିଲେ ସବୁ ସିଭିଲରେ। ସିଏ
କେତେ ପାଖାପାଖି?
ଅତି କମ୍ ସେ କମ୍ 15ରୁ 20, କିନ୍ତୁ ସେମାନେ ସବୁ ସିଭିଲରେ ଥିଲେ। କେବଳ ମୁଦୁଲି ସାର୍ ଯିଏ ଆମର ଫାଣ୍ଡି ହାବିଲଦାର ଥିଲେ ଶିରିପୁରର, ସିଏ ହିଁ ଡ୍ରେସ୍ରେ ଥିଲେ। ତାଙ୍କୁ ଦେଖିକି ଆମେ କହୁଛୁ ଯେ ଏମାନେ ସବୁ ପୋଲିସ।
ଆପଣଙ୍କ ଭାଇ କୌଣସି ଦୁର୍ନୀତି କାମରେ ଲିପ୍ତ କି? କାହିଁକି ଏଭଳି ଅଧ ରାତିରେ ପୋଲିସ ଆପଣଙ୍କ ଘରକୁ ଆସିଲା?
ସେଇଟା ତ ଆମେ ଚାହୁଁ, ଯଦି କିଛି ଦୁର୍ନୀତି କାମରେ ଲିପ୍ତ ଅଛି ଆମକୁ ଜଣାଯାଉ, ଏଭିଡେନ୍ସ ଦିଆଯାଉ। ମୋ ଭାଇ ଚୋର, କ୍ରିମିନାଲ, ବ୍ରାଉନ୍ ସୁଗର ବେପାରୀ, କିଛି ଯଦି ସେ କିଛି ଇଲିଗାଲ କରିଛି, ଆମକୁ ଏଭିଡେନ୍ସ ଦିଆଯାଉ। ତାପରେ ତାକୁ ଆଇନ ଅନୁସାରେ ଦଣ୍ଡ ଯାହା ଦେବା କଥା ପୋଲିସ ଦିଅନ୍ତୁ। ଆମର କିଛି ଅବଜେକ୍ସନ ନାହିଁ, ଆମେ ଚାହୁଁଛୁ।
ଆପଣ ଏ ଘଟଣାଟି କେତେବେଳେ ଅବଗତ ହେଲେ, କ'ଣ କହିବାକୁ ଚାହିଁବେ? କିଏ ପ୍ରଥମେ ଆପଣଙ୍କୁ ଜଣେଇଲେ ଏ ଘଟଣା?
ମତେ ଆମର ମାମୁଁ ଜଣେ ଏଠୁ ଫୋନ୍ କରିକି ଜଣାଇଲେ, କହିଲେ ତମ ଘରେ ପୋଲିସ ପଶୁଛନ୍ତି। ମୁଁ ଥିଲି ଗାଁରେ। ମୁଁ ସକାଳ 6ଟାରେ ଆଜି ଆସିକି ପହଞ୍ଚି, ଆଜି ସକାଳ 6ଟାରେ ଆସିକି ପହଞ୍ଚି ଦେଖିଲେ ଆସିକି ସବୁ ଘରର ଆମର ସମସ୍ୟା।
ତାହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ଚାହୁଁଛି ପ୍ରଶାସନକୁ ଠିକ୍ ଆମକୁ ନ୍ୟାୟ ଦେଉ, ପ୍ରଶାସନ ଆମକୁ ଗଭର୍ଣ୍ଣମେଣ୍ଟ ଠିକ୍ ନ୍ୟାୟ ଦେଉ। ଯଦି ମୋ ଭାଇ ଦୋଷୀ, ତାକୁ ଦଣ୍ଡ ଦିଆଯାଉ। ନାଇଁ ଯଦି ମୋ ଭାଇ ଦୋଷୀ ନାହିଁ, ଏ ଜିନିଷ ଯେଉଁମାନେ କ୍ଷତି କରିଛନ୍ତି ଆଇନ ତାଙ୍କୁ ଶାସ୍ତି ଦେଉ।
ପୋଲିସ କର୍ମଚାରୀ ବୋଲି ଆପଣ ଯାହା ଅଭିଯୋଗ କରୁଛନ୍ତି, କେତେ ଘଣ୍ଟା ରହିଲେ, କ'ଣ ହେଲା, କିଛି ଜାଣିଛନ୍ତି?
ଦେଢ଼ ଘଣ୍ଟା ରହିଲେ, ଦେଢ଼ ଘଣ୍ଟା ଏଠି ଅଛନ୍ତି। ଏଠି ଦେଢ଼ ଘଣ୍ଟା ଲାଗିଛି ତାଙ୍କୁ ଭାଙ୍ଗିବା ପାଇଁ, ଦେଢ଼ ଘଣ୍ଟା ଲାଗିଛି। ଯାହା ଯାହା ଭାଙ୍ଗିଛି ଆପଣମାନେ ସବୁ ଦେଖୁଛନ୍ତି।
ଟିକେ ଆଗରୁ ଆପଣ ଯେମିତି କହୁଥିଲେ କି ମଦ୍ୟପାନ କରୁଥିବା କଥା, ଏ କଥାରେ କ'ଣ ସତ୍ୟାସତ୍ୟ ରହିଛି, କ'ଣ ପ୍ରୁଫ୍ ଅଛି ଆପଣ?
ଯୋଉଟାକି ଆମର ମା କହୁଛନ୍ତି, ଆମର ମୋ ସାନ ବୋହୂ ପିଲାକୁ ସ୍ମେଲ୍, ପାଟି ସ୍ମେଲ୍ ହେଉଛି ତାଙ୍କର, ମିସବିହେଭ୍ କରୁଛନ୍ତି, ଧମକ ଚମକ କରୁଛନ୍ତି, ଏସବୁ କରୁଛନ୍ତି।
ଆପଣ ଆପଣଙ୍କ ଭାଇଙ୍କ ସହିତ କଥା ହେଇଥିଲେ କି? କିଛି ଯୋଗାଯୋଗ ହେଇଛି କି?
ରାତିରେ କଥା ହେଇଥିଲି, ଯେ ଯେଉଁଦିନ କାଲି ରାତିରେ ଯେଉଁମାନେ କରିଥିଲେ, ରାତିରେ ହିଁ କଥା ହେଇଥିଲି।
କ'ଣ କହୁଥିଲେ ଆପଣଙ୍କ ଭାଇ?
ସେ କହିଲେ ମୁଁ କିଛି କରିନି, ମୋତେ କାହିଁ ସେମାନେ କହୁଛନ୍ତି, ଏତିକି ସେ କହିଥିଲେ ମୋତେ।
ଯିଏ କହିଲେ ଆପଣଙ୍କର ସେ ବଡ଼ ଭାଇ ନା ସାନ ଭାଇ?
ସାନ ଭାଇ ସେ ମୋର।
କ'ଣ ନା ତାଙ୍କର କ'ଣ?
ପ୍ରତାପ କୁମାର ପରିଡ଼ା।
ଆଉ ପୋଲିସ ଯିବା ସମୟରେ ଯୋଉ ଗାଡ଼ିଟି ଉଠେଇଥିଲେ କହିଲେ, ସେ ଗାଡ଼ି ନମ୍ବର କ'ଣ, କେଉଁ ପ୍ରକାର ଗାଡ଼ି, କେତେ ଟଙ୍କା?
ଗାଡ଼ି 220, ପଲସର 220।
ଆଉ କ'ଣ ଉଠେଇ ନେଇଛନ୍ତି, ଯାହା କିଛି ସୂଚନା ଅଛି?
ନାଇଁ, ଆଉ କିଛି ନାହିଁ। ଖାଲି ଗାଡ଼ି ଟିକେ ଆମର ଡାଲା ଅଟୋରେ ଲୋଡ୍ କରିକି ସେମାନେ ନେଇଛନ୍ତି।
ନିହାତି ଆପଣ ଶୁଣିପାରୁଥିଲେ କିଭଳି ଭାବରେ ତାଙ୍କ ଭାଇ ପ୍ରତିକ୍ରିୟା ରଖୁଥିଲେ ଏବଂ ଦେଖିପାରୁଥିବେ ଯେଉଁମାନେ ଏଠି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ନିହାତି ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା। କ'ଣ କହିବେ ଆଜ୍ଞା, କ'ଣ ହେଲା, କ'ଣ କହିବାକୁ ଚାହିଁବେ?
ରାତି 2ଟାରେ ସେମାନେ ଆସିକିରି କବାଟ ଝରକା ଭାଙ୍ଗିକିରି, ସକାଳ ଆମେ ଦେଖିଲା ବେଳକୁ କବାଟ ଝରକା ଭଙ୍ଗା ହେଇଛି, ତା ଗାଡ଼ିଟାକୁ ନେଇକି ପଳେଇଛନ୍ତି, ତାର ଗାଡ଼ିଟାକୁ ନେଇକି ପଳେଇଛନ୍ତି।
କୋଉ ଗାଡ଼ି?
ପଲସର 220ଟାକୁ ନେଇକି ପଳେଇଛନ୍ତି।
ଆପଣ କେମିତି କନଫର୍ମ ହେଲେ କି ସେମାନେ ପୋଲିସ କର୍ମଚାରୀ ଥିଲେ ବୋଲି?
ସେମାନେ ପୋଲିସ ବୋଲି ଆମକୁ ଲୋକ କହିଲେ। ଏଇଟା ଏଇ ଯେଉଁ ଖଣ୍ଡଗିରି ଥାନାର 2 ଜଣ ଷ୍ଟାଫ୍ ଥିଲେ, ସେମାନେ ନାଁ ସବୁ କହୁଛନ୍ତି। ତାଙ୍କ ମା, ତାଙ୍କ ଭାଇ ସବୁ ଦେଖିଛନ୍ତି, ନାଁ କହୁଛନ୍ତି।
ଆପଣଙ୍କର ସେମାନେ କହୁଥିବା ନାଁ ଭିତରେ କିଛି ମନେ ଅଛି କି?
ମୁଦୁଲିଆ ବୋଲି କିଏ ନାଁ ମନେ ଅଛି।
ଆପଣ ତାଙ୍କୁ ଦେଖିଛନ୍ତି?
ନା, ପିଲା ଦେଖିଛନ୍ତି, ଆମ ସାହି ଲୋକ ଦେଖିଛନ୍ତି।
ଯାହାଙ୍କୁ ପୋଲିସ ଆସିକି ଖୋଜୁଥିଲେ, ଆପଣ ତାଙ୍କର କ'ଣ ସମ୍ପର୍କରେ କ'ଣ ହୁଅନ୍ତି?
ମୁଁ ମାମୁଁ ହେବି, ସାହି ପଡ଼ିଶା ମାମୁଁ ହେବି।
କ'ଣ ହେଲା, ଆପଣ ଅଧା ରାତିରେ ଏଭଳି ଭାବରେ ପୋଲିସ ଆସିବା, ଆପଣଙ୍କୁ କ'ଣ ସନ୍ଦେହ, କ'ଣ କହିବାକୁ ଚାହାନ୍ତି?
କହିବାକୁ ଚାହୁଁଛି, ରାତି କାହିଁ ଦିନରେ କହିଥିଲେ ବି ତା ବାପା ମା ତାକୁ ପଠେଇ ପାରିଥାନ୍ତେ ଥାନାକୁ। ରାତିରେ ଆସି କବାଟ ଭାଙ୍ଗି, ଘର ତିନିଟା କବାଟ ତାଲା ଭାଙ୍ଗି ନେବାଟା ଠିକ୍ ନୁହଁ। ତାକୁ କହିଥାନ୍ତେ, ନେଇଥାନ୍ତେ, ଭଲ ହେଇଥାନ୍ତା।
ନିହାତି ଦେଖିବାକୁ ଚାହିଁବା, ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। କ'ଣ ଥିଲା ଘଟଣା ଆଜ୍ଞା? ଆପଣ କେମିତି ଜାଣିଲେ? କିଏ ସେ ପୋଲିସ? କ'ଣ ହେଲା? କ'ଣ
ରାତି 2:30, 2:30 ବେଳକୁ ଆମ ଘର ଝରକାକୁ ଲାଇଟ୍ ପଡ଼ିଛି। ଆମ ସାଇଟ୍ ଘର, ଭଣଜା ଯେଉଁ ଘର, ଯେଉଁ ଯାହା ଯେଉଁ ଗୀତା ଗାଡ଼ି ନେଲେ, ସାଇଟ୍ ଘର ଝରକାକୁ ଲାଇଟ୍ ସବୁ ପକେଇଛନ୍ତି। ଆମେ ଜାଣିବୁ କ'ଣ କି ପଡ଼ିଶା ଲାଇଟ୍ ପକେଇଛି।
କ'ଣ ହେଲା ତାପରେ? କ'ଣ ହେଲା ଯେତେବେଳେ ଲାଇଟ୍ ପକେଇଲେ? ଆପଣମାନେ ତ ନିହାତି ଶୋଇଥିବେ, ହଠାତ୍ ଆପଣ କେମିତି ଜାଣିଲେ କିଏ ଲାଇଟ୍ ପକଉଛି, କ'ଣ?
ଆମେ ଭାବିଲେ ପଡ଼ିଶାର। ସକାଳୁ ଦେଖିଲା ବେଳକୁ ଧୁମଧାମ ଶୁଗା ହେଇଛି। ତାପରେ ତାଙ୍କ କବାଟ ତାଲା ସବୁ ଶୃଙ୍ଖଳା ଭାଙ୍ଗି ଯାଇଛି, ଆଲମାରି ଫାଲମାରି ଖୋଲି ଯାଇଛି।
ନିହାତି ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। କ'ଣ ହେଇଛି ଘଟଣା ଜାଣିବାକୁ ଚାହିଁବା। କ'ଣ କହିବାକୁ ଚାହିଁବେ ଆଜ୍ଞା? କାହିଁକି ରାତିରେ, ଅଧ ରାତିରେ ପୋଲିସ ସିଭିଲ ଡ୍ରେସ୍ ଆସିଛନ୍ତି ବୋଲି ଯାହା ସୂଚନା ମିଳୁଛି, କଥା କ'ଣ ସତ୍ୟ ସତ୍ୟ ଅଛି, କ'ଣ କହିବା ପାଇଁ ଚାହିଁବେ?
ରାତିରେ ଖାଲି ଟର୍ଚ୍ଚ ମାରିବାର ଆମେ ସବୁ ଦେଖିଲୁ, ଘର ଭିତରେ କିଏ କ'ଣ ମାରୁଛି। ଦେଖିଲେ ଆମ ଘରମାନଙ୍କ ସବୁ ଟର୍ଚ୍ଚ ମରା ହେଇଛି। ଆମେ ବି ଜାଣିପାରିଲୁନି କ'ଣ। ଆମେ ବି କହିଲୁ ଆଉ କିଏ କ'ଣ ମାରୁଥିବ, ଆମେ ଶୋଇପଡ଼ିଲୁ। ପରେ ସକାଳୁ ପଚାରା, ଏମିତି ପୋଲିସ ବାଲା ଆସିଥିଲେ, ଏମିତି ସବୁ ଗାଡ଼ି ଉଠେଇଛନ୍ତି, ଏସବୁ ଘଟଣା ଏତିକି ଜାଣିବାକୁ ପାଇଲୁ ଆଉ।
ଆଜ୍ଞା, ଆପଣ ମଧ୍ୟ କନଫର୍ମ ଅଛନ୍ତି ଯେ ସେମାନେ ପୋଲିସ ବାଲା ଥିଲେ ବୋଲି?
ପରେ ଯେତେବେଳେ ଲୋକଙ୍କୁ ଶୁଣିଲୁ ଯେ ପୋଲିସ ବାଲା ଆଇଛନ୍ତି, ଦେଖିଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ କହିବା ଅନୁଯାୟୀ ଆମେ ବିଶ୍ୱାସ କଲୁ ପୋଲିସ ବାଲା ବୋଲି। ଆଉ କ'ଣ ଘଟଣା ଏଇଆ।
ନିହାତି ଦର୍ଶକ ବନ୍ଧୁ, ଏଠି ଯାହାଙ୍କୁ ଡକାଯାଇ ଉଠାଇ ନିଆଯିବା ପାଇଁ ଫୋନ୍ କରାଯାଇଥିଲେ, ତାଙ୍କ ଇଏ ଧର୍ମପତ୍ନୀ ରହିଛନ୍ତି ଏବଂ ତାଙ୍କ ମା ରହିଛନ୍ତି। କ'ଣ କହିବେ ମାଉସୀ, କ'ଣ ହେଲା ଘଟଣା? କିଏ କିଏ ଆସିଥିଲେ?
ଶୁଣନ୍ତୁ, ମୁଁ ଏସବୁ ବିଷୟ କିଛି ଜାଣିନି। ଶାଶୁ ବୋହୂ ଆମେ ଘରେ ଶୋଇଛୁ। ଅଚାନକ କାଲି ରାତି 2ଟାରୁ 3ଟା ଭିତରେ ଦୁଇ କାର୍ଟୁନ ପୋଲିସ, ମୁଁ ଯେତିକି ଅନୁମାନ କଲି, ଏଇଠି ମିନିମମ୍ ଅଛନ୍ତି 7-8 ଜଣ। ଗେଟ୍ ବାହାରେ ସେପଟେ, ଏପଟ ପଛପଟେ ଲକ୍ ଅଛି, ଏପଟେ ମିଶି ଏ ଝରକା ଭାଙ୍ଗିଛନ୍ତି। ଫାଷ୍ଟ ମେନ୍ ଗେଟ୍ ଭାଙ୍ଗିଲେ, ଦ୍ୱିତୀୟ ଗେଟ୍ ଭାଙ୍ଗିଲେ, ତୃତୀୟ ଗେଟ୍ ଭାଙ୍ଗିଲେ, ଗଡ଼ରେଜ ଭାଙ୍ଗିକରି। ମୋର ଗୋଟେ ଭୋଜି ଥିଲା ରବିବାର ଦିନ, ମୁଁ ଯାଇଥିଲି ଘରକୁ। ସେଥିରେ ଗୋଟେ 11 ଗ୍ରାମ 200 ମିଲିଗ୍ରାମର ଚେନ୍ଟେ ଥିଲା, ଚୁଡ଼ି ଦୁଇପଟ 8 ଗ୍ରାମର, ଗୋଟେ ମୁଦିଟା 4 ଗ୍ରାମର ଥିଲା, ଟଙ୍କା 10,000 ଥିଲା। ସେ ପର୍ସଟାକୁ ଉପରୁ ନେଇଯାଇଛନ୍ତି। ସେ କବାଟ ଭାଙ୍ଗି ଭାଙ୍ଗି ଆସିଲା ପରେ ଏଠିକି ମୁଁ ପ୍ରତାପ, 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 ଖୋଲ କବାଟ ଖୋଲ, ଆଉ ଆମେ ଆସିଛୁ, ତମ ପଡ଼ିଶା ଲୋକ ଡାକୁଛୁ। ମୋ ପୁଅ। କହିଲି ପ୍ରତାପ ପ୍ରତାପ କିଏ ଡାକୁଛି? ତ ନାହିଁ, 10-12 ଦିନ ହେଲାଣି ନାହିଁ, ଡ୍ୟୁଟିରେ ଯାଇଛି। ପ୍ରତାପ ପ୍ରତାପ କିଏ ଡାକୁଛି? ମୁଁ ମ୍ୟାଡ଼ାମ୍ ସନ୍ଦେହ କଲି। ଚାବି ମୋ ପାଖରେ, ମେନ୍ ଗେଟ୍ ଚାବି, ଏ ଚାବି, ଘର ଖୋଲିଲା କିଏ ଯେ ଏଠି ଆସିକି ଡାକୁଛି? କବାଟ ଖୋଲିଦେଲା ବେଳକୁ ମ୍ୟାଡ଼ାମ୍ ସବୁ ସିଭିଲରେ ଅଛନ୍ତି, ପେଟେ ପେଟେ ମଦ ପିଇଛନ୍ତି। ମଦ୍ୟପାନ କରିକି ସେମାନଙ୍କ ସେ କବାଟଟା ଯେମିତି ଖୋଲିଦେଲି, ମୁଁ କହିଲି କିଏ ଆପଣ, କେଉଁଠୁ ଆସିଛନ୍ତି? ଖଣ୍ଡଗିରି ଥାନାରୁ ଆସିଛୁ। କୋଉଠି ବେ ବୁଢ଼ୀ, ଚୁପ୍, ପାଟି ନା, ତୋ ପୁଅ କୋଉଠି ରଖିଛୁ? କୋଉ ପୁଅ? ନା ପ୍ରତାପ। ମୁଁ କହିଲି କ'ଣ କରିଛି କି? ନା କ'ଣ କରିଛୁ ତୁ ଜାଣିପାରୁନୁ? ମୁଁ କହିଲି ନା, ଆମ ପୁଅ ଚୋର ଖଣ୍ଡ ନେଇକି ମଣିଷ ମାନେ, ତମେ ରାତି ଅଧିଆ ଏତେ ପୋଲିସ କ'ଣ ଏତେ କାହିଁକି ଆସିଛ? ନା ତମେ କିଛି ଜାଣିନ? ମୁଁ କହିଲି ନା, ଆମେ ଜାଣିନୁ। ତୁ ତାର ଏରା ବହୁତ ବ୍ୟବସାୟ କଲେ ଏକୁ ତ ଯେଉଁ ପ୍ରକାର ଅସଭ୍ୟ ଭାଷା, ଘଇତା ଅମକ ଢମକ ସବୁ ଯାହା କହିଲେ, ଯେଉଁ ଭାଷା କୁହନ୍ତୁନି, ବୁଝିଲେ? ମୁଁ କହିଲି ଆପଣଙ୍କର ଅଭିଯୋଗ କ'ଣ, କାହିଁକି ଆସିଛନ୍ତି? ନା ତାକୁ ଆମେ ଆରେଷ୍ଟ କରିବୁ। ମୁଁ କହିଲି କ'ଣ ପାଇଁ? ନା ଆରେଷ୍ଟ କରିବ ଯଦି। ମୁଁ କହିଲି ଆପଣ ଜଣେଇଥିଲେ ଆମକୁ? ଆରେଷ୍ଟ ନୋଟିସ୍ ଆଣିଛନ୍ତି? ନା ସର୍ଚ୍ଚ ୱାରେଣ୍ଟ ନୋଟିସ୍ ଆଣିଛନ୍ତି? ଦେଖାନ୍ତୁ, ଦେଖାନ୍ତୁ। ପ୍ରଥମେ ଦେଖେଇକିରି ମୋ ଘର ପଶିଥାନ୍ତେ। ଯଦି ମୋ ପୁଅ ପ୍ରକୃତ ଚୋର, ଖଣ୍ଟ, ଟସ୍କର, ଡକାୟତ, ମଣିଷ ମାରିଛି କୋଉଠି, ମୋ ପୁଅ ଦଣ୍ଡ ପାଉ। କିନ୍ତୁ ଆପଣ ବିନା ଅନୁମତିରେ କାହିଁକି ଘର ପଶିକି ଭାଙ୍ଗିଛନ୍ତି? କାହାକୁ ପଚାରିକି ଘର ପଶିଲେ? କିଏ ସେ ଆପଣ? କୋଉଠୁ ଆସିଛନ୍ତି? ଏତେ ସାହସ କଲେ କେମିତି? କ'ଣ ପାଇଁ ଆସିଛନ୍ତି? ପୋଲିସ ଚାକିରି ଦେଇଛି, ଲୋକଙ୍କର ଘରେ ରାତି 2ଟାରେ ପଶିକିରି ଦୁର୍ନୀତି କରିବ, ଝିଅ ବୋହୂଙ୍କର ଇଜ୍ଜତ ନେବ, ତାହେଲେ ଆମେ ଗୁହାରି କରିବୁ କାହାକୁ? ତମେ ଯଦି ଶାନ୍ତି ଶୃଙ୍ଖଳା କରିବା ଲୋକ, ରାତି 2ଟାରେ ଘରେ ପଶିକି ଆମ ଅସଭ୍ୟ ବ୍ୟବହାର କର। ମୁଁ ଗୋଟେ ମା, ମୁଁ ଆପଣମାନଙ୍କର ବି ଗୋଟେ ମା। ମୋତେ ବୟସ 57 58 ହେଲାଣି, ମୁଁ ଆପଣମାନଙ୍କର ଗୋଟେ ମା ନାହିଁ? ମୋତେ ବ୍ୟବସାୟ କହିବ ଆପଣ? ପୁଅ ଭୁଲ କରିଛି, ପୁଅ ଦଣ୍ଡ ପାଇବ। ଆପଣ ତ ନୋଟିସ୍ ଆଣିନାହାନ୍ତି, ଜଣେଇ ନାହାନ୍ତି, ବିନା ଇନଫର୍ମେସନରେ ଆସିକିରି ଅସଭ୍ୟ ଭାଷା ବ୍ୟବହାର କରୁଛନ୍ତି। ଘର ଗଡ଼ରେଜ ୟାକୁ ସବୁ ଭାଙ୍ଗି ସାରିଲେଣି। କ'ଣ ଏ କଥା? କାହିଁକି ବସିଛନ୍ତି? ନା ବହୁତ କଥା କହୁଛୁ ତୁ। ମୁଁ କହିଲି ବହୁତ କଥା କହିବି ଆଜ୍ଞା, ଯେହେତୁ ମୁଁ ଆଇନରେ ଅଛି। ସେଥିପାଇଁ କ'ଣ କରାଯିବ, ଆପଣମାନେ ଟିକେ ବୁଝିକିରି ମୋତେ ଟିକେ ନ୍ୟାୟ ଦିଅନ୍ତୁ। ପୋଲିସ ମାନେ କାହିଁକି ଅତ୍ୟାଚାର ଅନ୍ୟାୟ କରୁଛନ୍ତି ରାତି ଘଣ୍ଟେ 2ଟାରେ? ଆଜି ମୋ ଗଲା, କାଲି ସାହିର ଅନ୍ୟ ଘରେ ମୋତେ ପଶିପାରିବେ ସେଇଭଳି।
କାହିଁକି ଏଭଳି ଗୋଟେ ଘଟଣା ଘଟିଲା ଏବଂ ରାତି ଅଧଟାରେ ଆପଣଙ୍କ ଘରକୁ ଆସିକି ଏଭଳି ଭାବରେ ଆପଣଙ୍କ ମାନଙ୍କ ସହିତ ଗୋଟେ ବ୍ୟବହାର କରାଗଲା ବୋଲି ଆପଣ ଅଭିଯୋଗ କରୁଛନ୍ତି? ପ୍ରକୃତରେ କ'ଣ ଆପଣଙ୍କ ପୁଅ ପ୍ରତାପ କିଛି ଦୁର୍ନୀତିରେ କିଛି ଲିପ୍ତ ଅଛନ୍ତି କି, ଯାହାଫଳରେ
ନା ନା, ମୋ ପୁଅ ଚୋର ଖଣ୍ଟ ଟସ୍କର ନାହିଁ। ନା କିଏ ବସ୍ତି ସାରା ଆଜ୍ଞା ଆପଣ ବୁଲିକିରି ପଚାରନ୍ତୁ, ଯଦି କିଏ ଗୋଟେ ଲୋକ କହିଲା ତା ପୁଅ ଚୋର ଖଣ୍ଟ ଟସ୍କର, ମୁଁ ତା ପାଇଁ ଦଣ୍ଡ ପାଇବି। ମୋ ପୁଅ ହୁଏତ ନିଶା ଖାଇଥିଲେ, ମଦପାନ କରିଥିଲେ, ଘରେ ଘରେ ଆମ ଅଶାନ୍ତି ସିନା, କେବେ କା ଚୋର ଖଣ୍ଟ ବୋଲି ମୋ ପିଲାକୁ କିଏ କହିବେନି।
କେତେ ସମୟ ଯୋଉ ପୋଲିସ ଫୋର୍ସ ଆସିଥିଲେ ସିଭିଲ ଡ୍ରେସ୍ ବୋଲି ଯାହା ଶୁଣିବାକୁ ମିଳୁଛି, କେତେ ସମୟ ପର୍ଯ୍ୟନ୍ତ?
2ଟାରୁ 3ଟା ଭିତରେ। ପୁଣି ଗାଡ଼ି ଉଠେଇଛନ୍ତି ଆଜ୍ଞା, ପୁଅର ଗୋଟେ ଡାଲା ଅଟୋ ଆଣିକିରି ଗାଡ଼ି ଉଠେଇକି ନେଇଛନ୍ତି, ପଲସର 220। ଆଉ ସେ ଭିତରେ ଅଛନ୍ତି ଘଡ଼େଇ ସାର୍, ମୁଦୁଲି ସାର୍, ଲୋକ ଦେଖିଛନ୍ତି, ସାକ୍ଷୀ ଦେବେ। ସେ କହିଲେ ଖଣ୍ଡଗିରି ଷ୍ଟାଫ୍, ଖଣ୍ଡଗିରି ଷ୍ଟାଫ୍। ଆମେ ଏବେ ବୁଝିଲା ବେଳକୁ ଖଣ୍ଡଗିରି ବାଲା କହୁଛନ୍ତି ସେ ପିଲା ନାଁରେ କୌଣସି ଏତଲା ନାହିଁ, ଆମେ କାହିଁ ତାର ଗାଡ଼ି ଉଠେଇବୁ? କିନ୍ତୁ ସେ ଭିତରେ ଦେଖିଲା ବେଳକୁ ମୁଦୁଲି ସାର୍, ଘଡ଼େଇ ସାର୍ ଅଛନ୍ତି, ଡ୍ରେସ୍ରେ ଅଛନ୍ତି, ୟୁନିଫର୍ମରେ ଅଛନ୍ତି। ଏମାନେ ଯେଉଁ ଆସିଛନ୍ତି ସବୁ ସିଭିଲରେ ଅଛନ୍ତି, ଆଉ ସବୁ ପେଟେ ପେଟେ ପିଇଛନ୍ତି।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପୁଅ ପ୍ରତାପକୁ ଫସେଇ ଦିଆଯାଇଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, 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 ଭାବିବାର ନାହିଁ, ନିଶ୍ଚୟ। କାହିଁକି ମୋ ପୁଅକୁ ତମେ ଏତେ ହିଂସା କ'ଣ ପାଇଁ? ଭଲ ପିଲାମାନଙ୍କୁ କାହିଁ ଚୋର ଖଣ୍ଡ ବିଦ୍ୟା ଶିଖଉଛ ପୋଲିସ ହେଇକିରି କ'ଣ ପାଇଁ?
ପୋଲିସ ଯେତେବେଳେ ରାତି ଅଧରେ ଆସିଲେ, ଆପଣ ଆପଣଙ୍କ ପୁଅ ପ୍ରତାପକୁ ଏ ବିଷୟରେ ଏବେ ପର୍ଯ୍ୟନ୍ତ ଜଣେଇଛନ୍ତି? ଆପଣଙ୍କ ପୁଅ ପ୍ରତାପ ଜାଣିଛନ୍ତି?
ମୁଁ ଏବେ ଫୋନ୍ କଲି ପୁଅକୁ। ମୁଁ କହିଲି, ବାପା, ପୋଲିସ କ'ଣ ରାତି ଅଧିଆ ପଶିଥିଲେ ଏମିତି ଘରେ ତତେ ଖୋଜୁଛନ୍ତି ନା? ମୁଁ କେଉଁଠି କିଛି କରିନି। ତା ମାଲିକକୁ ଫୋନ୍ କଲି, ମାଲିକ କହିଲା ମୋ ପିଲା ଡ୍ୟୁଟିରେ ଅଛି, ସେ ମହିନ୍ଦ୍ରା ସୋରୁମ୍ ଯେଉଁ ରିପୋ କରୁଛି ପିଲା, ପିଲା ମୋର ଚୋର ଖଣ୍ଟ ନାହିଁ। ତା ମାଲିକ ସାକ୍ଷୀ ଦେବ ନା।
ତାହେଲେ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର। ମୋ ଘରେ କାହିଁକି ପୋଲିସ ପଶିକି ଦୁର୍ନୀତି କରିଛନ୍ତି? ମୋ ବୋହୂଟା କଅଁଳା ପିଲା, ସେ ତାକୁ କାହିଁକି ଅସଭ୍ୟ ଭାଷା କହିଲେ, ଝିକା ଅଟରା କଲେ, ହେ ଚାଲ ଚାଲ, ତତେ ବି ଟାଣିକି ନେବୁ। ମୁଁ ସେଠି ଅଟକେଇଛି।
କ'ଣ କହିବେ ଆପଣ, କାହିଁକି ଏଭଳିଆ ଭାବରେ ପୋଲିସ ଆପଣଙ୍କ ସହିତ ବିହେଭିୟର କାହିଁକି କଲେ?
କାହିଁକି ସେମାନେ ନିଶାରେ ଅଛନ୍ତି, ଆମେ ତାଙ୍କ ସହିତ ମ୍ୟାଡ଼ାମ କ'ଣ କଥା ହବୁ?
କ'ଣ ଆପଣଙ୍କୁ କ'ଣ ପୋଲିସ ମିସବିହେଭ କଲେ ବୋଲି ଯାହା ଅଭିଯୋଗ?
ମ୍ୟାଡ଼ାମ୍, ମୁଁ କିଛି କହିପାରିବିନି।
ଏ ତ ଥରୁଛି ହାର୍ଟ ପେସେଣ୍ଟ ମ୍ୟାଡ଼ାମ।
ଯେ କ'ଣ ହେଲା? ଆପଣ ତ ଶୋଇଥିଲେ ରାତିରେ, ହଠାତ୍ ଆସିଲେ ପୋଲିସ,
ମା ତ ସବୁ କହିବେ, ମୁଁ କହିପାରିବି।
ମୁଁ କବାଟ ଖୋଲିଛି, ମୁଁ କବାଟ ଖୋଲି, ସିଏ ଆହୁରି ମୋତେ ଭିଡ଼ି ଭିଡ଼ି ଆଣୁଛି, ମା ପଳେଇ ଆସ ଘରକୁ, ମା ପଳେଇ ଆସ ଘରକୁ। ମୁଁ କହିଲି ରହ, ଘରକୁ ପଳେଇ ଆସ। ତାପରେ ଭାଇମାନଙ୍କୁ ସବୁ ଫୋନ୍ କଲି, ମୁଁ କହିଲି ଦେଖେ ପୋଲିସ ମାନେ କାହିଁକି ଘରେ ପଶି କବାଟ ଭାଙ୍ଗିଲେଣି। ସମସ୍ତେ ଉଠିଲା ବେଳକୁ ପଳେଇଗଲେ। ଆଉ ଯେଉଁମାନେ ରାତିରେ ଉଠିଥିଲେ ସେମାନେ ଦେଖିଛନ୍ତି ଘଡ଼େଇ ସାର୍ଙ୍କୁ, ମୁଦୁଲି ସାର୍ଙ୍କୁ।
ବର୍ତ୍ତମାନ ଆଉ ଜଣେ ଆମ ପାଖରେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ନିହାତି ପ୍ରତିକ୍ରିୟା ଯେ କ'ଣ କହିବେ ଆପଣ ଯେତେବେଳେ
ଏ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚାରନ୍ତୁ, ଆଗ ଘରେ ଟର୍ଚ୍ଚ ପକେଇଛନ୍ତି।
ଆମେ ସବୁ ଶୋଇଥିଲୁ ରାତିରେ 2ଟା ବେଳେ ଶୋଇଥିଲୁ, ସେଇ ଯେ ଟର୍ଚ୍ଚ ପକେଇ ସବୁ ଘର ଘର ସବୁ ଦେଖିଲେ, ଦେଖୁଛନ୍ତି। ଆମେ କହିଲୁ କ'ଣ ହେଲା ଯେ, ଆମେ ଡରିଲୁ।
ଯେତେବେଳେ ଆପଣ ହଠାତ୍ କି ଘରୁ ବାହାରିକି ଆସିଲେ, ଦେଖିଲେ ବହୁ ସଂଖ୍ୟକ ପୋଲିସ ଫୋର୍ସ ଏଠାରେ ଘରେ ଅଛନ୍ତି ଏବଂ ଯେମିତି ଟିକେ ଆଗରୁ ମାଉସୀ କହୁଥିଲେ କି ଅସଭ୍ୟ ଭାବରେ ଗାଳିଗୁଲଜ କରିବା, ମିସବିହେଭ୍ କରିବା ବୋଲି ଅଭିଯୋଗ କରୁଛନ୍ତି, କଥାଟି କେତେ ଦୂର?
ଘରେ ଅଛୁ ଆଉ ଘରେ ସେ ଲାଇଟ୍ ପକେଇ ସବୁ ଦେଖିଲେ, ଆଉ ଘରେ ଶୋଇଛୁ ସବୁ କବାଟ ଖୋଲିକିରି। ଆଉ ଖରାଦିନ ତ ଗରମ ଲାଗୁଛି, ଶୋଇଛୁ ଆଉ।
ନିହାତି ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ କିଭଳି ଭାବରେ ଅଧ ରାତିରେ ପୋଲିସ ଗୋଟେ ସିଭିଲ ଡ୍ରେସ୍ ପିନ୍ଧିକି ଏବଂ ନିଶାଗ୍ରସ୍ତ ଅବସ୍ଥାରେ ଏ ଘରକୁ ପଶିଛନ୍ତି ଏବଂ ବିଭିନ୍ନ ତାଲା ଭାଙ୍ଗିବା ସହିତ ଆଲମିରା ଭାଙ୍ଗି ଦେଇଛନ୍ତି ଏବଂ ଯିଏ ରହିଥିଲେ ପ୍ରତାପ, ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ପାଟିତୁଣ୍ଡ ହେଇଥିଲା, ଯାହାକି ସେମାନେ ବି ଅଭିଯୋଗ କରୁଛନ୍ତି କେଉଁ ଆଧାରରେ ତାଙ୍କ ପୁଅକୁ ଆରେଷ୍ଟ କରିବା ପାଇଁ ପୋଲିସ ଆସିଥିଲେ। ଘଟଣା କ'ଣ ରହିଛି ସତ୍ୟାସତ୍ୟ ତାହା ତ ତଦନ୍ତ କଲା ପରେ ହିଁ ଜଣାପଡ଼ିବ।
ତଦନ୍ତ କର।
ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।